ଏଠି କିଏ ଗୋଟେ, ହାଁ? ଏଠି କିଏ ଗୋଟେ, ଏଠି କିଏ ଗୋଟେ ଉଣ୍ଡିଲା ଭଳିଆ ହେଲା।
ଆସ ମୋ ସାଥିରେ। ହଁ, ଉଣ୍ଡିବ।
ଆଁ?
ଉଣ୍ଡିବ, କିଛି ଭୟ କରିବା ଦରକାର ନାହିଁ, ଆସ ମୋ ସାଥିରେ।
ବାବା ଅଛନ୍ତି ନାଇଁ କି?
ଆଜି ବାହାରିଲା।
ସେ ବାହାରିଲେ କିଛି କରିପାରିବନି।
ଆମର କିଛି କ୍ଷତି କରିପାରିବନି?
ନାଇଁ।
ଭାଇ, ସାଉଣ୍ଡ ଗୋଟେ କିଛି ବର୍ତ୍ତମାନ ହେଲା। ଆପଣମାନେ ଶୁଣିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ହଣ୍ଟେଡ୍ ଭିଡ଼ିଓରେ ବା ନାଇଟ୍ ଭିଡ଼ିଓରେ। ତ ବନ୍ଧୁଗଣ, ଆମେ ବର୍ତ୍ତମାନ ଟିମ୍ ସମସ୍ତେ ପଳେଇ ଆସିଲୁଣି ଗୋଟେ ଜାଗାକୁ, ଯୋଉଟାକି ଗୋଟେ ହଣ୍ଟେଡ୍ ପ୍ଲେସ୍ ଅଟେ। ହଣ୍ଟେଡ୍ ପ୍ଲେସ୍ ବୋଲେ କାହିଁକି କୁହାଯାଏ? କାହିଁକିନା ଆମେ ଯୋଉଠି ଅଛି ଏଇଟା ଗୋଟେ ପାହାଡ଼ଟେ। ତ ସେଇ ଜାଗାକୁ ଆସିବାର କାରଣଟା ହେଉଛି, ଯେହେତୁ ନୂଆ ବର୍ଷ ପାଖେଇ ପାଖେଇ ଗଲାଣି, ତ କାଲି କିଛି ପିଲା ଭୋଜି କରୁଥିଲେ ଏଇ ଜାଗାରେ। ତ ଆମେ ତାଙ୍କଠୁ ସନ୍ଧାନ ବାରିବା ପାଇଲୁ ବା ତାଙ୍କଠୁ କଥାବାର୍ତ୍ତାରୁ ଜଣା ପଡ଼ିଲା, ତ ସେ ଯେହେତୁ ନାଇଟ୍ ମାନେ ଭୋଜି କରୁଥିଲେ, ମାନେ ଲେଟ୍ ନାଇଟ୍ ହେଇଗଲାଣି ସେ ଭୋଜି କରିବାରେ। ତ ସେ ଯେହେତୁ ଆଇଁଷ କରୁଥିଲେ, ତାଙ୍କୁ ଏଇ ଜାଗାରେ କିଛି ଗୋଟେ ଶବ୍ଦ ସହିତ, ମାନେ ସୁ ସୁ ପବନ ହେବା ସହିତ ତାଙ୍କୁ କିଛି ଗୋଟେ ଟାଣି ନେଲା ଭଳିଆ ଏମିତି କିଛି ତାଙ୍କ ସହିତ ହେଇଥିଲା। ତ ଆମେ ଯେହେତୁ ସେଇ ଜିନିଷଟା ଜାଣିଲୁ ତାଙ୍କଠୁ ବା ଗାଁ ଆମ ତ ସେ ଭୋଜି ଆଉ ଖାଇନାହାନ୍ତି, ଫୋପଡ଼ା ଫିଙ୍ଗା କରିକି ପୁରା ଡିଆଁ ମାରିକି ପଳେଇଛନ୍ତି।
ଭୋଜି କରି ଡିଆଁ ମାରିକି ପଳେଇଛନ୍ତି।
ତ ଆମେ ଯେହେତୁ ଜାଣିଲୁ, ତ ଆମେ ଆଉ ଲେଟ୍ ନ କରିକି ବା କାଳ ବିଳମ୍ବ ନ କରି ସେ ଜାଗା ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେ ଜାଗାରେ ଏକ୍ସପ୍ଲୋର କରିବା ପାଇଁ। ତ ବାବା ବି ଆସିଛନ୍ତି ଆଉ ସମସ୍ତେ ଆମେ ପଳେଇ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଜାଗାରେ ଆମେ ବି ପହଞ୍ଚି ସାରିଲୁଣି। ତ ଲେଟ୍ ନ କରିକି ଚାଲ ଶୀଘ୍ର ଶୀଘ୍ର ସେଇ ଜାଗାରେ ଯିବା, ଦେଖିବା ଆମ ସହିତ କ'ଣ ଘଟଣା ଦୁର୍ଘଟଣା ଘଟୁଛି ନା କିଛି ଘଟୁନି। ତ ସେଇ ଜାଗାକୁ ଗଲେ ହିଁ ଆମକୁ ଜଣା ପଡ଼ିବ। ତ ଗାଇଜ, ଲେଟ୍ କରିବେନି, ତା ସହ ଶୀଘ୍ର ଶୀଘ୍ର ସେ ଜାଗାକୁ ଦେଖିବା ନାଇଁ କି?
ଚାଲ।
ତ ଦେଖିପାରୁଥିବେ, ମାନେ ଦେଖ କୋଉ ପ୍ରକାର ଅବସ୍ଥା ହେଇ ଦେଖ, ମାନେ ପୁରା ଜଙ୍ଗଲଟା ହେଲା। ଦେଖ ଏଇ ଗଛ ଗୁଡା ଦେଖ, ଏଠି ଗଛ ପତ୍ର ଗୁଡା ଦେଖ, ପୁରା ଜଙ୍ଗଲଟା।
ମତେ ବି ଭୟ ଲାଗିଲା।
ଆଉ ଆଗକୁ ଦେଖ, ଏଠି ଆଗକୁ ଦେଖ ହେଲା। ଆମେ ଏଇ ରାସ୍ତା ଦେଇକି ଯିବୁ। ଏଇ ରାସ୍ତା ଯୋଉ ଅଛି ପୁରା ବୁଦା ନଟି ରାସ୍ତାଟା। ତ ସମସ୍ତେ ରେଡି ହେଇଗଲେଣି, ମୁଁ ବି ରେଡି ହେଇଗଲିଣି। ଆସ ଦେଖିବା କ'ଣ ହଉଛି, ଆମକୁ କ'ଣ ଜଣା ପଡୁଛି ନା କିଛି ଜଣା ପଡୁନି ନାଇଁ କି? ଆସ ସମସ୍ତେ ତଳକୁ ଲାଇଟ୍ ପକେଇକି ଚାଲ ହେଲା, ତଳକୁ ଲାଇଟ୍ ପକ।
ବାବା, ଲାଇଟ୍ ଅଛି ତମ ପାଖରେ? ବାବା।
ଜାଗରେ ଜାଗରେ।
ଲାଇଟ୍ ଅଛି?
ଆସ।
ଭାଇ ଦେଖ କୋଉ ବୁଦା ନଟି ହେଇଛି ଦେଖ ଏରା ସବୁ। ତଥାପି ମାନେ ଜୀବନକୁ ଖାତିର ନ କରିକି ଆଗେଇ ଚାଲିଛୁ ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ, କାହିଁକିନା ଆମର ଯୋଉଟା ଚ୍ୟାଲେଞ୍ଜ ସେଇଟା ଆମେ କମ୍ପ୍ଲିଟ୍ କରିବାକୁ ଚାହୁଁଛୁ, ଆମେ କମ୍ପ୍ଲିଟ୍ କରିକି ବି ଦେଖେଇବୁ। ତ ଦେଖ କୋଉ ପ୍ରକାର।
କଥା ଶୁଣିକି ମତେ ବି ଡର ଲାଗୁଛି, ଜାଣିଛ ନା? ସେ ଏମିତି କହିଲେ ମାନେ ଭୋଜି ଖାଇନାହାନ୍ତି, ଡିଆଁ ମାରିକି ପଳେଇଛନ୍ତି।
ଆଁ? ଆରେ ଡର ତ ସମସ୍ତଙ୍କୁ ଲାଗିବ। ତ ଆମେ ଯେହେତୁ
ଆଇଁଷ କରୁଥିଲେ କି?
ହଁ, ଆମେ
ଆଇଁଷ କରୁଥିଲେ?
ହଁ, ଆଇଁଷ କରୁଥିଲେ ନା କଣ?
ଭୋଜି କରିକି ଖାଉଥିଲେ ଆଉ।
ଏ ଥୁଣ୍ଟା ଗଛଟେ ତ ଦେଖ, ଗୋଟେ ଥୁଣ୍ଟା ଗଛ ଗୋଟେ ଦେଖ। ଏ ଭାରି ଭୟ ଲାଗିଲାଣି। ହଉ ଚାଲ ଦେଖିବା, ଆମେ ସେ ଜାଗାକୁ ପହଞ୍ଚିବା, ଆମ ସହିତ କ'ଣ।
ଏଇ ଚାରିପାଖରେ ଥିବା ସବୁ ଗଛ ଗୁଡ଼ା ଭଲରେ ପଡିଛି। ଏଇଟା କଣ ହେଇଛି? ଝଡ଼ି ଯାଉଛି ପତ୍ର ସବୁ।
ତଳକୁ ସବୁ ଲାଇଟ୍ ପକ ହେଲା। ଆସ ଦେଖିବା, ଆପଣମାନେ ଆସନ୍ତୁ ମୋ ସହିତ, ଦେଖନ୍ତୁ କ'ଣ ଆମ ସହିତ ଘଟୁଛି ନା କିଛି ଘଟୁନି, କି ଆମେ କ'ଣ ଦେଖିବାକୁ ପାଉଛୁ ନା କିଛି ଦେଖିବାକୁ ପାଉନୁ। ତ ଦେଖିପାରୁଥିବେ ଏଇଠି ଯୋଉ ଜାଗାଟା ଅଛି ଲାଇଟ୍ ପଡୁଛି ଦେଖ, ପଥର ଥୁଆ ହେଇଛି, ଏଇ ଜାଗାରେ ସେ ଭୋଜି କରୁଥିଲେ ହେଲା। ସେଠି ଆମେ ଯିବୁ, କିନ୍ତୁ ତା ପୂର୍ବରୁ ଦେଖ ପୁରା ଦେଖ ଟୋଟାଲ ପୁରା ବଣଟା ହେଲା। ଆସ ଦେଖିବା, ଆଗକୁ ଚାଲ ଦେଖିବା କ'ଣ ହଉଛି।
ଚାଳିଶ କୋଉଟା ଭଲ ହଉନି ମୋର।
ଆପଣମାନେ ଆସନ୍ତୁ ଦେଖିବେ, ବାବା ହେକା ବି ଆଗରେ ଯାଉଛନ୍ତି।
ଚାଲ, ଧୀରେ ଧୀରେ ଚାଲ ଟିକେ।
ଦେଖିକି ଚାଲ ଆଁ।
ବାବା।
ତଳକୁ ଲାଇଟ୍ ପକେଇ ସମସ୍ତେ ଚାଲ ହେଲା।
ଧୀରେ ଧୀରେ ଚାଲ।
ତ ଗାଇସ୍ ଦେଖ, ଏଇଠି ସବୁ ଖଲି ଫଲି ଫୋପାଡ଼ିକି ଯାଇଛନ୍ତି ସବୁ। ଦେଖ ଏଠି ଦେଖ ଖଲି, ଏଠି ଖଲି, ଏଠି ଦେଖ, ଏଠି ସବୁ ଖଲି ଫଲି ଫୋପାଡ଼ିକି ଯାଇଛନ୍ତି ସବୁ ହେଲା। ଏଠି ଗ୍ଲାସ୍ ହକା ତ ଚୁଲି ଏଠି ଦେଖାଉଛି।
ଏଇଠି ଭୋଜି କରୁଥିଲେ ଆଉ।
ଦେଖ ଚୁଲିଟା ଏଇଠି ହେଲା। ଏଇ ଜାଗାରେ ହିଁ କାଲି ସେମାନେ ଭୋଜି କରିଥିଲେ, ଯୋଉଠିକି ତାଙ୍କର ଅଘଟଣ ଘଟିଥିଲା। ଆଉ ଏଇ ଗଛଟା ହେଉଛି ଏଇଠି, ଏଇ ଗଛଟା ତାଙ୍କୁ ଏଇ ଗଛଟା ଦୋହଲେଇ ଦେଲା ଭଳିଆ ଲାଗିଲା ହେଲା। ଆଉ ସେ ନ ଖାଇ ନ ପିଇକି ମାନେ ସେ ପଳେଇଲେ। ଆମେ ରହିବା କିଛି ସମୟ, ବୁଲିବା ଚାରିପଟେ ଯାକ, ଦେଖିବା ଆମକୁ
ବୁଲିବା ନା।
ଦେଖିବା ଆମ ସହିତ କ'ଣ ଘଟୁଛି ନା କିଛି ନାହିଁ, କି ଆମକୁ କିଛି ସ୍ପିରିଟ୍ ଜଣା ପଡୁଛି ନା ଜଣା ପଡୁନି ନାଇଁ କି? ଲାଇଟ୍ ସମସ୍ତେ ତଳକୁ ପକା। ତ ଦେଖିପାରୁଥିବେ କୋଉ ପ୍ରକାର ଭୟାନକ ଜାଗା ହେଇଛି। ତ ଚାଲ, ବାବା ହେକା ଇଆଡ଼େ ଗଲେଣି। ତ ଏଇ ଜାଗାରେ ସେ ଚିକେନ ଗୁଡ଼ା ଏଇ ଜାଗାରେ ସେ କାଟୁଥିଲେ।
କୁକୁଡ଼ା ପର ପଡ଼ିଛି।
ବର୍ତ୍ତମାନ ଏଇଠି ଦେଖ ପର ଫର ଗୁଡ଼ା ପଡିଛି ସବୁ।
ଏଇ ଜାଗାଟା ପୁରା ଆଇଁଷ ଜାଗା ହେଇଥିବ ତ।
ଏଇ ଜାଗାରେ ସେ ଚିକେନ କାଟୁଥିଲେ।
ହଁ, ଜାଣିଛ ନା, ଜାଗାଟା ସାଂଘାତିକ ଖାଲି ଆମେ ଆଇଲୁ ଆଜି।
ସାଂଘାତିକ ସହିତ ଇଆଡ଼େ ଆଇଁଷ କରୁଥିଲେ ବା। ମାନେ ବହୁତ ଭୟ ଲାଗିଲାଣି ଏବେ, କାହିଁକିନା ବହୁତ ଆଇଁଷ।
କିଛି ଭୟ କରିବାର ଦରକାର ନାହିଁ।
ଇଏ ହୁଅନ୍ତି।
ଆସ ମୋ ସାଥିରେ।
ବାବା ଅଛନ୍ତି, ଟେନସନ ନାହିଁ। ତାହେଲେ ଦମ୍ଭ ରଖ, ଦମ୍ଭ ରଖ। ଆମେ ଯେହେତୁ ଚ୍ୟାଲେଞ୍ଜ ନଉଛେ, ଦମ୍ଭ ରଖିବାକୁ ପଡ଼ିବ। ଦେଖ କୋଉ ପ୍ରକାର ଅବସ୍ଥା। ବାବା ହେକା ଗଲେଣି, ଆମେ ଏଇ ଯିବା ସେପଟକୁ, ଦେଖିବା କ'ଣ ହଉଛି। ଦେଖିକି ଆସ ତଳକୁ। କୋଉ ପ୍ରକାର ଅବସ୍ଥା, ଦେଖିକି ଆସ, ଦେଖିକି ଆସ। ହଁ, ଜୁଣ, ଏରା ଜୁଣ ଗଛଟା ନା? ନା, ଏଇଟା କ'ଣ ଗୋଟେ କହୁଛନ୍ତି, ଆଉ କୋଉ ଗଛ ଗୋଟେ। ଆମେ ବର୍ତ୍ତମାନ ଜଙ୍ଗଲ ମଝିରେ ପୁରା।
ନାଇଁ, କିଛି ଭୟ କରିବାର ଦରକାର ନାହିଁ, ମୁଁ ଅଛି।
ଦେଖ। କୋଉ ପ୍ରକାର ଅବସ୍ଥା ଦେଖ। କଣ ରେ?
କିଛି ଭୟ କରନି।
ହଁ?
ଏ ଇଆଡ଼େ ଆଟାଚ୍ କରୁଛି।
ସାଉଣ୍ଡ ଗୋଟେ ଶୁଭିଲା।
ହୁଁ, ସାଉଣ୍ଡ ଶୁଭିବନି?
ପାଟି ପାଟି ପାଟି। ଭାଇ, ସାଉଣ୍ଡ ଗୋଟେ କିଛି ବର୍ତ୍ତମାନ ହେଲା। ଆପଣମାନେ ଶୁଣିପାରୁଥିବେ, କିଛି ଗୋଟେ ସାଉଣ୍ଡ ହେଉଛି। ଆପଣମାନେ ଭଲସେ ଶୁଣନ୍ତୁ। ଦେଖି କୋଉଠି ରେ?
ହଉଛି ଖାଲି।
ଭାଇ, ଜଙ୍ଗଲ ମଝିରେ ବର୍ତ୍ତମାନ ଆମେ ଅଛୁ ଆସିକି। ତ ଶୁଣ ବାବା, ବାବା।
ହଁ।
ମାନେ ଡର ଲାଗିଲେ ଏଇଠି ଆଉ ରହିବେନି।
କିଛି ଭୟ କରନି, ଆସ।
ଆଁ?
ଆସ।
ତ ଆଗକୁ ଚାଲ ଯିବା ଭାରି।
ସାଥିରେ ଆସ।
ଏଇ ଜାଗାରୁ ଚାଲ।
ଆସ।
କୁକୁର ଗୁଡ଼ା ବି ବସୁନାହାନ୍ତି ଜାଣି।
ହଁ, ସବୁ ବୋବେଇବେ, କିଛି ଭୟ କରିବା ଦରକାର ନାହିଁ।
ଗାଇଜ୍, ବର୍ତ୍ତମାନ ଯେଉଁ ପ୍ରକାର ସାଉଣ୍ଡ ହେଉଛି, ମାନେ ମୁଣ୍ଡ ଖରାପ ହେଇଗଲାଣି। ଆମେ ବର୍ତ୍ତମାନ କୁଆଡ଼େ ଯିବୁ ବୋଲି ମାନେ ଭାବିବାନି। ବର୍ତ୍ତମାନ ମୋ ଛାତିର ହାର୍ଟ ବିଟ୍ ପୁରା ଖାଲି ବଢ଼ିଗଲାଣି।
କିଛି ଭୟ କରିବାର ଦରକାର ନାହିଁ।
ହଁ?
ଆସ।
ଦେଖିବା ତ, ଆଗକୁ ଆଗକୁ ଯିବା, ଦେଖିବା।
ଆଗକୁ ଆଗକୁ ଆସ।
ଯିବା, ଯଦି କ'ଣ ହେଉଛି ନ ହେଉଛି, ଆପଣ ଭିଡ଼ିଓର ପ୍ରଥମ ଦେଖନ୍ତୁ। ଯଦି କିଛି ହେଉଛି, ଆପଣମାନେ ବି ଦେଖିପାରିବେ।
ଆସ।
ପାଖରେ ପାଖରେ ଖାଇଲୁ।
ଦେଖିକି ଚାଲ ସମସ୍ତେ। ଲାଇଟ୍ ପକେଇକି ତଳକୁ ଆସୁଛନ୍ତି। ଏଇ ଜାଗା, ଏଇପଟେ ସାଇଡ଼ରେ କିଏ ଗୋଟେ ହେଲା ନା? ଏଇ ଜାଗାରେ କିଏ ଗୋଟେ ହେଲା, ଜାଣି ହେଲାନି କିଛି। ଦେଖିବା କଣ ହଉଛି। ମାନେ ଗ୍ଲାସ ଫ୍ଲାସ ସବୁ ଫୋପାଡ଼ିକି ପଳେଇଛନ୍ତି ନା, ଆଉ ଖାଇନାହାନ୍ତି କିଛି। ସବୁ ଖଲି ଫଲି ସବୁ ଫୋପାଡ଼ିକି ସବୁ ଯାଇଛନ୍ତି ନା?
ନାଇଁ, ସେ ଜାଗାରେ କରିବା କଥା କି?
ପାଣି ବୋଟଲ ଫାଣି ବୋଟଲ ସବୁ ପକେଇକି ପଳେଇଛନ୍ତି।
କଣ କରିବା କି? ଡର ଲାଗୁଛି ମତେ ପ୍ରବଳ ଡର ପୁଅ।
ଭୟ କରିବାର ଦରକାର ନାହିଁ, ଆସ।
କି ଭଗବାନ!
ତ ଦେଖିବା କ'ଣ ହଉଛି, ଆସ୍ତେ ଆସ୍ତେ ଆସ।
ଆସ ମୋ ସାଥିରେ ଆସ।
ତ ଦେଖନ୍ତୁ କୋଉ ପ୍ରକାର ହେଇଛି। ଗଛ ଗୁଡ଼ାକୁ ଦେଖିଲେ ଡର ଲାଗୁଛି। ଗାଇଜ୍, ବର୍ତ୍ତମାନ ବାବା ହେକା ଆମେ ଆଉ ଗୋଟେ ପଟ ସାଇଡ଼୍ ଯାଉଛୁ। ଏପଟ ସାଇଡ଼୍ରେ ଆମକୁ କେବଳ ସାଉଣ୍ଡଟା, ଗୋଟେ ସାଉଣ୍ଡଟା ଶୁଭିଲା। ଆପଣମାନେ ଶୁଣିଥିବେ, ଯଦି ଭଲସେ ଟିକେ ଶୁଣିବେ। ଆଉ ପୁରା ସାଉଣ୍ଡ ଗୋଟେ ଅଜବ ପ୍ରକାର ସାଉଣ୍ଡ ଗୋଟେ ଶୁଭିଲା।
ଜାଣିଛ ନାଇଁ?
ବାବା ହେକା ଏଇଠି ଆସୁଛନ୍ତି, ଆମେ ଯାଉଛୁ ଆଉ ଗୋଟେ ପଟ ସାଇଡ଼୍ କି।
ବାବା, କଣ କରିବା କହ?
କିଛି ଭୟ କରିବା ଦରକାର ନାହିଁ, ଆସ ମୋ ସାଥିରେ।
ବାବା ଅଛନ୍ତି ନାଇଁ କି?
ଆଜି ବାହାରିଲା।
ସେ ବାହାରିଲେ କିଛି କରିପାରିବନି।
ଆମର କିଛି କ୍ଷତି କରିପାରିବନି?
ନାଇଁ ନାଇଁ, କିଛି କ୍ଷତି କରିପାରିବନି।
ତ ତା ପୂର୍ବରୁ ଦେଖ କୋଉ ପ୍ରକାର ମାନେ ଅବସ୍ଥାରେ ଆମେ ଅଛୁ।
ଜଙ୍ଗଲ।
ଟୋଟାଲ ଦେଖ ପାହାଡ଼ଟା।
ଶୁଣୁ।
ବାବା।
ଏଇ ଗଛରେ ମାନେ ବସିଲା ମାନେ ହେଇଥିବ ମରିଯିବ।
ଦେଖ, ଏଇଟା ହଉଛି ଏଇଟା ହଉଛି
ଯଦି ଆମ କା ଦେହ ଭିତରେ ପଶିଗଲା?
କିଛି ପଶିପାରିବ ନାହିଁ।
ଥୁଣ୍ଟା ଗଛଟା ହେଲା। ଏଇଟା ଦେଖ।
ମୁଁ ଅଛି।
ଏଇଟା ଗୋଟେ ଥୁଣ୍ଟା ଗଛଟେ ପୁରା ହେଲା।
ନାଇଁ, ଯେ ଅଚାନକ କଣ ଦେହ ଭିତରେ ପଶିଗଲା, କଣ କରିବା ଟାଇମରେ?
ପଶିଗଲେ ମୁଁ ତାକୁ ଛାଡ଼ିବିନି, ସେ ମୋ ପାଖକୁ ଆସିପାରିବ ନାହିଁ।
ତମ ପାଖକୁ ସିନା ଆସିପାରିବନି, ଆମ କାମ ଦି ଚାରି ଜଣ ଯଦି କାହା ଦେହରେ ଟିକେ ପଶିଗଲା?
ମୋ ପାଖରେ ଥବ। ନାଇଁ, ମୋ ପାଖରେ ଥବ।
ଭାବିଲା ବେଳକୁ ଦେହ ଆଡକୁ କଣ ହେଇଯାଉଛି।
ଆସିପାରିବ ନାହିଁ, ପାଖରେ ପଶିପାରିବ ନାହିଁ।
ତ ଦେଖ ପୁରା ଜଙ୍ଗଲ ହେଲା। ତ ଆମେ ଏପଟ ସାଇଡ଼୍ ତ ଆମକୁ ଗୋଟେ ସେ ସାଉଣ୍ଡ ଖାଲି ଶୁଭିଲା, ସେ ଯୋଉ ଗୋଟେ ସାଇଡ଼୍ରେ ଡରିଥିଲେ।
ଆଉ ଗୋଟେ ଯୋଉ ପଟ ସାଇଡ଼ରେ ତାଙ୍କୁ ପୁରା ଦେଖାଯାଉଥିଲା ପୁରା କ୍ଲିଅର, ସେଇ ପଟ ସାଇଡ଼କି ଯିବା। ହଁ, ଏଇରେ।
କଣ ସେଠି ଧଳା ଧଳା ଦେଖାଯାଉଛି? ଧଳା ଧଳା ଦେଖାଯାଉନି?
ଈଶ୍ୱର, ଏଇଟା କ'ଣ?
ଏଟା ଭୂତଟା।
ଆଁ?
କଣ ଟିକେ?
ଏଟା ଭୂତଟା, ଭୂତଟା।
ରହ।
ଭୟ କରନି।
ରହ, ଜୁମ୍ କରିଦେ, ରହ ରହ।
ଆସ।
ସେଟା ଧଳା ଧଳା।
ଯିବା ତା ପାଖକୁ।
ଏ ଭାଇ, ଏ କ'ଣ ରେ?
କିଛି ଭୟ କରିବା ଦରକାର ନାହିଁ।
ଏ ଭାଇ।
ଏ ଭଗବାନ!
ଭୂତଟା।
ହଁ, କ'ଣ କରିବା?
ସେ ସାଇଟ୍ ହେଇକି ରହିବ। ଆସ, ମୋ ପାଖେ ପାଖେ ଆସ। ମତେ ଦେଖିଲେ ସେ ସାଇଟ୍ ହବ।
ସମସ୍ତେ ଗୋଟେ ସମସ୍ତେ ଗୋଟେ ଜାଗା ବସ, ଗୋଟେ ଜାଗା ବସ ସମସ୍ତେ, ହେଲା ତ ଗାଇଜ୍? ପାଟି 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 ପାଟି। ଗାଇଜ୍, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭଲସେ ଦେଖନ୍ତୁ। ସେଠି କିଏ ଗୋଟେ ଠିଆ ହେଇଛି, ମାନେ ଧଳା ଧଳା ପୁରା ଆମକୁ ଦେଖାଯାଉଛି, କିନ୍ତୁ ତା ଗୋଡ଼ ହାତ ଦେଖାଉନି କି ମୁଣ୍ଡ ଦେଖାଉନି, କେବଳ ଧଳା ଧଳା ହିଁ ଦେଖାଯାଉଛି। ଦେଖାଉଛି। ଦେଖନ୍ତୁ।
ଠିଆ ହେଇଛି ସେ ଏଠି।
ବାବା ଏଇଠି ଅଛନ୍ତି।
ଠିଆ ହେଇଛି।
ଦେଖାଉଛି।
ଠିଆ ହେଇଥା ଏଠି।
ଏଇଠି, ଏଇଠି।
ହେଲା।
ଏଇଠି।
ଏଇଠି ନା?
ହଁ।
ଏ ଭଗବାନ!
ଠିଆ ହେଇଥା ଏଠି।
ଏଇଠି କିଏ ଗୋଟେ ଠିଆ ହେଇଛି।
ଏ ଭଗବାନ!
ବାବା, କ'ଣ କରିବା?
ଭୟ କରିବା ଦରକାର ନାହିଁ।
ହଁ।
ମୁଁ ଅଛି।
ଛିଡ଼ା ହେଇଛି।
ସେ କିଛି କରିପାରିବ ନାହିଁ।
ହଁ, ତା ମୁଣ୍ଡ ଫୁଣ୍ଡ କିଛି ଦେଖାଉନି, ଦେହ ଦେଖାଉନି।
କିଛି ଦେଖାଯାଉନି, ସେ ଥୁଣ୍ଟା ଭଳିଆ ରହୁଛି।
ହଁ।
ହଁ।
କ'ଣ କରିବା ଏବେ?
ଆସ।
ହଁ, ଯିବା ସେଠିକି?
ହଁ, ଯିବା ତା ପାଖକୁ।
ହଉ, ଦେଖିବା ତ, ଚାଲ ଚାଲ ଚାଲ। ଏଇ ବାବା ତ ଅଛନ୍ତି, ଚାଲ ଦେଖିବା।
ଯାଇ ହବନି ବାହାକୁ।
ହୁଁ?
ଯାଇ ହବନି ବାହାକୁ।
ତ ଚାଲ ଦେଖିବା।
ଭୟ କରିବା ଦରକାର ନାହିଁ।
ବାବା।
ଗଲା?
ପଳେଇଲା ଇଆଡ଼େ।
ହଁ।
ତଳକୁ ଗଲା ହାରି।
ଗଲା କିରେ?
ସେ ଭିତରେ ପଶିଗଲା।
ବାବା।
ହଁ।
ଆଖି ଆରେ ତମର ଗଲା ନା କଣ?
ହଁ, ସେ ଆଗକୁ ପଳେଇଲା।
କଣ ହେଲା? ହଁ।
ଏଇଠି ଆଗରେ ଥିଲା, ଦେଖିଲେ।
ହଁ ବା। ତ ଗାଇଜ, ଆମେ ଏଇନା ଦେଖିଲୁ ସେଇଠି, ତାକୁ ଯାଉଥିଲୁ ତା ପାଖକୁ, ତ ସିଏ ହଠାତ୍ ପଡ଼ିଲା। ବର୍ତ୍ତମାନ ଆଉ ନାହିଁ ସେ ଜାଗାରେ। କଣ କରିବା ବାବା?
ଆସ।
ହଁ।
ଯିବା ଦେଖିବା, ଆସ।
ସେ କଣ ଗଲାଣି ହେରା, କଣ କରିବା ଯାଇକି? ହଁ, ତ ଚାଲ ଦେଖିବା, ବାବା ଯାଉଛନ୍ତି, ବାବାଙ୍କ ପଛେ ପଛେ ଦେଖିବା ଯିବା କଣ କହୁଛନ୍ତି। ପଛକୁ ଆଗକୁ ସବୁଆଡ଼େ ଉଣ୍ଡି ଉଣ୍ଡି ଯିବାକୁ ପଡ଼ିବ ଭାଇ। ହଁ ବା, କଣ ଗଲା, କଣ ଗଲା ହାରି ନା? ଦେଖ କଣ ପଡ଼ିଲା ଭାଇ, ପଥର ମଥର ଭାଇରେ ଖାଲି। ଏ ଭାଇ, ଖାଲି ଜଙ୍ଗଲ, ଜଙ୍ଗଲ ମଝିରେ ଫସିଗଲୁ। ଆଉ କଣ କରିବା? ହଁ।
ଭୋଜି କରୁଥିଲେ, ସଫା କରୁଥିଲା ଲାଗୁଛି।
ବାବା ଏଇଠି ଆଗେ ଆଗେ ଚାଲିଛନ୍ତି, ସମସ୍ତେ ଏଠି ଯାଉଛନ୍ତି, ଦେଖିବା କଣ ହଉଛି। ହଉ, ଚାଲ ଦେଖିବା। ଆମେ ବର୍ତ୍ତମାନ ସେଇ ଜାଗାଠୁ ଆହୁରି ଆଗକୁ ବର୍ତ୍ତମାନ ଗଲୁଣି, କିନ୍ତୁ ଆମକୁ ସେଇଠି ଦେଖାଯାଉଥିଲା ହେଲା।
କୋଉ ଘରେ?
ଏଇଠି ଗୋଟେ ଘର ଅଛି।
କଣ?
ଭୂତ କୋଠି।
ଯିବା।
ଇଏ ବାବା।
ଯିବା।
ନାଇଁ, ଇଆଡ଼େ ଆସ।
ବାବା।
ଚାଲ ଚାଲ ଚାଲ, ବାବାଙ୍କ ପାଖକୁ ଚାଲ। ତ ଗାଇଜ, ଆମେ ଦେଖିଲୁ ସେଇଠି, ଆପଣମାନେ ଦେଖିଥିବେ, ପୁରା ଧଳା ଧଳା ଗୋଟେ ଦେଖାଯାଉଥିଲା, କିନ୍ତୁ ସେଇଠି ତା ପାଖକୁ ଆସିଲା ପରେ ଆମକୁ ଆଉ କିଛି ଗୋଟେ ଦେଖାଗଲାନି, ପୁରା ଉଭାନ ହେଇଗଲା ଭଳିଆ ଲାଗିଲା। ତ ବାବା କହିଲେ ଚାଲ ଯିବା ସେଇଠିକି। ଆମେ ବର୍ତ୍ତମାନ ତାଠୁ ଆଗକୁ ଆହୁରି ଯାଉଛୁ। ଦେଖ, ଏଇଠି ଯାଉଛୁ ସବୁ, ଆମେ ଧୋଡ଼ାଟାରେ ଯାଉଛୁ ବର୍ତ୍ତମାନ। ତ ଚାଲ ଦେଖିବା କ'ଣ ଆମ ସହିତ ଘଟୁଛି। ଆମେ କ'ଣ ଦେଖିପାରୁଛେ ନା ଆଉ କିଛି ଦେଖିପାରୁନେ, କ'ଣ କରୁଛେ? ଚାଲ ଦେଖିବା। ଭାଇ, କୋଉ ପ୍ରକାର ଜଙ୍ଗଲ କିରେ? ହଁ ଭାଇ, ହଁ, ଅଝାଡ଼ ଝାଡ଼ ଜଙ୍ଗଲ ନା। ତ ଆଜି ଦେଖିପାରୁଥିବେ।
ଏଇଟା କୋଉ ଜାଗା?
ତ ଦେଖିପାରୁଥିବେ କୋଉ ପ୍ରକାର ଜଙ୍ଗଲ ହେଲା। ମୁଁ ଆଗକୁ ପଛକୁ ସବୁଆଡ଼େ ଲାଇଟ୍ ପକେଇବାକୁ ପଡୁଛି, କାହିଁକିନା ମୁଁ ପଛରେ କ୍ୟାମେରାଟା ଧରିକି ଯାଉଛି ନା, ଯଦି କିଛି ଅସୁବିଧା ହେଇଯିବ ନା, ସରିଯିବ କଥା। ବୋପା ମା, ପୁରା ଦେଖ, ପୁରା ଟୋଟାଲ ଦେଖ, ଯୁଆଡ଼େ ଦେଖିବ ହେଲା ଟୋଟାଲ ଖାଲି ଗଛ, ଖାଲି ଗଛ। ଦେଖ, କଣ କରିବା, ଡର ଲାଗିଲାଣି।
କିଛି ଭୟ କରିବା ଦରକାର ନାହିଁ।
ହଁ।
କିଛି ଭୟ କରିବା ଦରକାର ନାହିଁ।
ଡର ଲାଗିଲାଣି।
ହଲିବ।
ହଁ।
ସେ ଗଛ ହଲଉଛି ପରା। ଭୟ
ଏଇଟା କେମିତି ହଲୁଛି?
କିଏ ଅଛ ଏଠି?
ତ ଗାଇଜ ତ ଗାଇଜ ଦେଖ, ଆପଣଙ୍କୁ ଦେଖଉଛି, ସେ ଗଛଟାକୁ ଭଲସେ ଦେଖ, ମାନେ ଡାଳଟା କେମିତି, ଡାଳଟା କେମିତି ହଲୁଛି ଦେଖ।
ହଁ, ଭୂତଟା। ହଲେଇବ।
ହଁ?
କିଏ ଅଛ ଏଠି?
କଣ କରିବା?
କିଏ?
ଭୂତ, ଭୂତ।
ବାବା, ଏମିତି କୁହନି।
ଅଛ କିଏ ଏଠି? ଉତ୍ତର ଦିଅ, କିଏ ଅଛ ଯଦି।
ଗାଇଜ ଦେଖ ଏଠି।
ଉତ୍ତର ଦେଇପାରିବ ନାହିଁ।
ଗଛ ଦେଖ, ଗଛ ଯୋଉଠି ଲାଇଟ୍ ପଡୁଛି ଦେଖ, ଏଠି ଗଛ କେମିତି ହଲୁଛି ଦେଖ, ଏଠି ଦେଖ, ଏଠି ଦେଖ ଏଠି।
କିଏ ଅଛ ସେଠି?
କଣ କରିବା ବା?
ଆସ।
ହୁଁ?
ଦେଖିବା ଆଗକୁ ଟିକେ।
ଯିବା।
ହଁ, ଆସ।
ହଉ ଚାଲ ଦେଖିବା, ଲାଇଟ୍ ପକେଇକି ଚାଲ। ଡର ଲାଗିଲାଣି ପୁରା। ଏଇ ଭାଇ, କୋଉ ଜଙ୍ଗଲ ଭିତରେ ପୁରା।
ରହ ଟିକେ।
ଆମେ ପଳେଇବୁ। ଆମେ ଆଗେଇ ତୁ ଯାଉନି ଆଗ।
ଆହା, ପଶିଗଲା ରେ କଣ୍ଟା।
ଖଣ୍ଡେ ଜାଣିକି ବଣ ଖରାପ ବା ଜାଗାଟା।
ଓହୋ। କଣ୍ଟା ପଶିଗଲା।
ଏଇ ଗଛ କୋଉଠି ହଉଥିଲା ନା?
ଏବେ କଣ ରହିଗଲା ତ? ବାବା, ସିଆଡ଼େ ଯାଅନି, ଯାଅନି ଆଉ। ଏ ଭାଇ, ଅଧାରେ ଧାରେ ଜଙ୍ଗଲ ଯାଅନି ଆଉ।
ଆଉ ବାଟ ନାହିଁ।
ଆଁ?
ବାଟ ନାହିଁ।
ତ ଗାଇଜ, ଆମେ ବର୍ତ୍ତମାନ ସେ ଯୋଉଠି ଗଛଟା ହଲଉଥିଲା, ଆମେ ବର୍ତ୍ତମାନ ସେଇ ଜାଗାକୁ ଏଠି ଆସିଲୁ। ଆସିଲା ପରେ ଗଛଟା ଦେଖ ପୁରା ବନ୍ଦ ହେଇଗଲା। ତାପରେ ଏଇଠୁ ଆଗକୁ ଯିବା ପାଇଁ ରାସ୍ତା ହିଁ କିଛି ନାହିଁ, ଦେଖୁଛି ଆପଣଙ୍କୁ।
ବାବା ମାନେ ଯୋଉଠିକି ଆସିଲେ ମାନେ ଏଠି କିଛି ହଉନି ନାହିଁ।
ହଁ, ବାବା ଯୋଉଠି ଆସିଲେ ଆଉ ତାପରେ କିଛି ହଉନି ନହେଲେ।
କିଛି ହବନି।
ହଁ।
ମାନେ ଆମେ ଆମର ଯଦି ବାବା ନ ଆସନ୍ତେ ତାହେଲେ ଆମର ଅବସ୍ଥା କଣ ହୁଅନ୍ତାନି ତାହେଲେ ଏବେ?
ସେ ରହିଗଲା।
ହଁ।
ଆମ ଅବସ୍ଥା ଖରାପ ହେଇଥାନ୍ତା ଯଦି ବାବା ଯଦି ଆମ ସହିତ
ଦିଲୁ ପୁରା ଡରିକି ଛାନିଆ।
ତୁ ମତେ କହନି ରେ।
ହଁ।
ତୁ ଆଳ ଭାଳ ତୁ
କଣ କରିବା ବାବା ଏବେ?
ଚାଲ।
ହଁ।
ଚାଲ।
ଆଗକୁ ଯିବା। ତ ଗାଇଜ ଦେଖ, ଏଇ ଜାଗାକୁ ଆମେ ଆସିଲୁ, ଆଉ ଏଇଠୁ ବାଟ ହିଁ ନାହିଁ କୁଆଡେ।
କୁଆଡେ?
ଏ ଭାଇରେ, ବୁଲ ଆମକୁ
ବାବା ଆଗକୁ ଆସ ଆମର।
ଆମକୁ ବୁଲଉଛି ନା କଣ ସିଏ?
ହଁ, ସେ ଚିଲେଇବ।
ଆଁ?
ହଁ।
ଏ ଭାଇ। କଣ କରିବା?
କିଛି ଭୟ କରିବା ଦରକାର ନାହିଁ, ଚାଲ।
ଏ ଭାଇ।
ଆମକୁ ଏପଟ ସେପଟ କରୁଛି ସେ।
ହଁ।
ହଁ।
ଏପଟ ସେପଟ କରୁଛି ସେ।
କଣ କରିବା ଦେଖି।
ନଥିଲେ ତମକୁ ହଇରାଣ କରିଥାନ୍ତା।
ହଁ।
ହଁ।
ଏ ଭାଇରେ, କଣ କରିବା ଏବେ?
ନଥିଲେ ତମକୁ ହଇରାଣ କରିଥାନ୍ତା।
ଫେରିଯିବା ନା ଆଉ କୋଉ ପଟକୁ ଯିବା, କୋଉ ପଟ ସାଇଡ୍ କି? ଏ ଭାଇ, ଚାଲ ଦେଖିବା ଆଉ କୋଉ ଗୋଟେ ସାଇଡରେ କଣ ହଉଛି ନା ନାଇଁ। ଏ ମା, ଏ ପ୍ରଭୁ, ଏ ଭାଇ, ଭାଇ କୋଉ ପ୍ରକାର ଦେଖ, ଦି ପଟ ସାଇଡ୍ ଦେଖ। ପାଟି ଚୁପ୍ କର, ପାଟି। ବାବା ଏଇଠି ଆସୁଛନ୍ତି ପଛରେ ଆମର, ଆମକୁ ଡର ଲାଗୁଛି ବୋଲି ବାବା ଆମ ପଛେ ପଛେ ଆସୁଛନ୍ତି। ଆମେ ଏଠି ଆଗେ ଆଗେ ସବୁ ଯାଉଛୁ।
ଚାଲ।
ଦେଖ।
କିଛି ଭୟ କରିବାର ଦରକାର ନାହିଁ।
ଏ ଭାଇ, ତ ଗାଇଜ, ଆପଣମାନେ ଖାଲି ଦେଖନ୍ତୁ। ଇଏ ମାଲୋ।
ଏଇଠି।
ହଁ?
ଏଇଟା କଣଟେ? ଏଇଟା।
ହୁଁ ହୁଁ ସେଇଠି ଅଛି, ଆଗରେ ଅଛି।
ଦେଖୁନୁ। କଣଟେ?
ଆଗେ ଆଗେ ଅଛି।
ଆରେ, ଆଖିକି ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନି କିଛି।
ଏଇଠି
ହଁ।
ଛିଡ଼ା ହେଇଛି ମୋ ଘରେ।
ଏ ଭାଇରେ, ତ ଗାଇଜ, ବର୍ତ୍ତମାନ ଆମେ କଥା କହିବା ହାଲତରେ ମୁଁ ଆଉ ନାହିଁ, ମୋର ଖାସ ବାହାରି ପଡ଼ିଲାଣି ବର୍ତ୍ତମାନ।
ଏଠି କୋଉଠି ବସିବି?
କିଛି ଭୟ କରିବାର ଦରକାର ନାହିଁ।
ସବୁ ଲାଇଟ୍ ବନ୍ଦ କରିଦିଅ।
ସେ ବସିଲେ କିଛି କରିପାରିବନି।
ହଁ।
ଚାଲ।
ଏଠି ଦେଖୁନୁ, ଏଠି କଣଟେ?
ଭୂତଟା।
ହଁ।
ଭୂତଟା।
ଭଗବାନ, ଏଠି କଣ ଗୋଟେ ନାହିଁ?
ଭୂତ, ଭୂତ।
ଏଠି ଏଠି ଏଠି।
ରେ ହଁ ରେ ହଁ, ଏଇଠି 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 ଏଇଠି।
ବଇଛି ପରା ସିଏ ଏଠି।
ହଁ ଗାଇଜ, ଏଇଠି ଦେଖନ୍ତୁ, ଏଇଠି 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 ଦେଖନ୍ତୁ, ଦେଖନ୍ତୁ।
ଭଗବାନ।
ବାବା, କଣ କରିବା?
କିଛି ଭୟ କରିବାର ନାହିଁ।
ଆଁ?
ଚାଲ, ମୁଁ ଆଗେ ଆଗେ ଯାଉଛି।
ଏ ଶୀତୁ ପୁରା।
ତମ ପଛରେ ଆସ, ସେ ଭୂତ ଆଗକୁ ପଳେଇବ।
କଣ କରିବା ଏବେ? ଏ ଭାଇ, ସିପା ଢୁକିବ।
କିଛି ଭୟ କରିବାର ଦରକାର ନାହିଁ।
କଣ କରିବା? କେମିତି ଯିବା ଆଗକୁ?
କିଛି ଭୟ କରନି।
ହୁଁ।
ଆସ।
ଯିବା ବାବା, ତମ ମନ୍ତ୍ର ଫନ୍ତ୍ର ପଢି ପଢି ଚାଲ।
ହଁ, ମନ୍ତ୍ର ମୁଁ ପଢିଛି।
ଏ ଭାଇରେ, ତ ଗାଇଜ, ବର୍ତ୍ତମାନ ବାବା ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ତ ଦେଖି।
ଏଠି କଣଟେ କିରେ?
ଦେଖି।
ଏଇଠି କଣଟେ? ଭଗବାନ।
ଏ ଭାଇ।
ଏଇ ଗଲା ହାରି ଏଠୁ।
ହଁ।
ଏଇପଟେ ପଳେଇଲା ରେ କାଥରେ।
ରହିବ, ପଳେଇଲା।
କଣ ହେଲା?
କାଥରେ କାଥରେ ଗଲା ହାରି।
ହଁ?
ପଳେଇଲା ସିଏ
ମାନେ ବାବା ଯୁଆ ଯୁଆ ଯାଉଛନ୍ତି, ସେ ସିଆଡେ ପଳଉଛି ନା?
ମତେ ଡର ଲାଗିଲାଣି।
ବାଟରେ ରହିବନି।
ପଛରେ ଯିବିନି।
ତ ବାବା ପଛେ ପଛେ ଯିବା ଚାଲ।
ମୁଁ ପଛରେ ଯିବିନି।
ଏ ଭାଇରେ, ସମସ୍ତେ ଡରିଗଲେଣି ପୁରା। ତ ଗାଇଜ, ବର୍ତ୍ତମାନ ସମସ୍ତେ ଡରିଗଲେଣି ଲିଟରାଲି।
ଭୟ କରିବା ଦରକାର
ଯୋଉ ପ୍ରକାର ମାନେ ଆମେ ଦେଖିବା ତ ପାଟି ଚୁପ୍, ପାଟି ଚୁପ୍ କର, ପାଟି ପାଟି ଚୁପ୍ କର।
ପାଟି କରନି, ଆସ।
ପାଟି ପାଟି ଚୁପ୍ କର, ବାବା ଅଛନ୍ତି।
ଏଠି କିଏ ମରିଥିଲା?
ହଁ।
ଏଠି ବାବା, କିଏ ମରିଥିଲା?
ହାର୍ଟ ଚୋକ୍ ହେଇଯାଇଥିଲା।
ହଁ।
ହୁଁ, ଭୋଜି କରୁଥିଲେ, କେହି ଖାଇନାହାନ୍ତି, ପଳେଇଲେ ସବୁ ଡିଆଁ ମାରିକି।
ମୁଁ ଶୁଣୁଛି ଗୋଟେ ଗଉଡ଼ଟେ ମାନେ ଏଇଠି ହାର୍ଟ ଚୋକ ହେଇଯାଇଥିଲା, ଗାଈ ଚରଉଥିଲା।
ହଁ।
ନାଇଁ।
ଗୋଟେ ହାର୍ଟ ଚୋକ୍ ହେଇଯାଇଥିଲା।
ଭାଇରେ।
ଇଏ ଆସ ବୋଲୁ।
ର ର, ପାଟିବନି, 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 ର। ହଁ ହଁ, ବର୍ତ୍ତମାନ କୁକୁରଟି ବି ଆସିଛି ଏଠିକି। ରୁହ, ପାଟିବନି, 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 ସାଉଣ୍ଡ କରି ଶୁଭିଲା। ତ ଭାଇ, ଆପଣମାନେ ପାଟି କରନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଖାଲି ସାଉଣ୍ଡ ସାଉଣ୍ଡ ଶୁଣ।
ଭୟ କରିବା ଦରକାର।
କଣ କିରେ?
ଗୋଟେ ବୋବେଇଲା।
କଣଟେ ବୋବେଇଲା?
ଏ ଭାଇ, ତ ଆଜି ବର୍ତ୍ତମାନ ଲିଟରାଲି ସବୁ ଡର ଲାଗିଲା, କଣ କରିବା ଏବେ?
ପିଲାମାନେ, ଭୟ କରନି। ମୁଁ ଆଜି ସାମାନ କିଛି ଆଣିନି ଆଉ ସେ ଭୟକାର ଦେଖାଉଛି, ଆଉ କିଛି ଭୟ କରିବାର ଦରକାର ନାହିଁ। ଚାଲ, କାଲି ଦେଖିବା।
ଯିବା ହାରି।
ଯିବା ହାରି ଆମେ।
ତ ଆଜି ବର୍ତ୍ତମାନ ବାବା ବି କହିସାରିଲେଣି, ଯେହେତୁ ସିଏ ଆମକୁ ବୁଲଉଛି ଏପଟ ଧରିକି ଏପଟ, ବାବା ବି ମନ୍ତ୍ର ପଢିଲେ, ତ ସେଇ ମନ୍ତ୍ରରେ ବର୍ତ୍ତମାନ ସିଏ ବି ବନ୍ଦୀ ହେଲାନି ନା?
ନାଇଁ, ବନ୍ଦ ହେଇପାରିଲାନି।
ତ ବର୍ତ୍ତମାନ ସେଇ ମନ୍ତ୍ରରେ ସେ ବନ୍ଦୀ ବର୍ତ୍ତମାନ ହେଇପାରିଲାନି। ତ ସେଇଥିପାଇଁ ବାବା କହୁଛନ୍ତି, ଯେହେତୁ ସାମାନ ଆଣିନାହାନ୍ତି ତ ଯିବାକୁ ହରି, କାହିଁକିନା ବାବା ଯେହେତୁ କହୁଛନ୍ତି ଆମେ ତାଙ୍କ ଅକ୍ଷର ଅକ୍ଷର ପାଳନ କରିବାକୁ ପଡିବ।
ସାମାନ କିଛି ଆଣିନି।
ତ ଯିବା ହାରି ନାଇଁ କି?
ସାମାନ ଛାଡ଼ି ଦେଇକି ଆଇଛି।
ଚାଲ, ବନ୍ଦ କର, ବନ୍ଦ କର, ଘରକୁ ଯା, ଭଲ ଲାଗୁନି।
ତ ଗାଇଜ, ବର୍ତ୍ତମାନ ଯୋଉ ସାଉଣ୍ଡ ହଉଥିଲା ମାନେ ମୁଣ୍ଡ ଖରାପ।
ଆଖିରେ ଦେଖିଲେ କଣ କହୁଛୁ?
ଏଠି କିଏ କିରେ? ହଁ, ମୁଣ୍ଡ ଉପରେ କିଏ? ଏଇ, ହାଁ? ଦେଖି ଦେଖି ଦେଖି, ପଡିବ, ଦେଖି ଯା, ଦେଖି ଯା, ଦେଖି ଯା, ଦେଖି ଆସ। ବାବା ଅଛନ୍ତି, ବାବା ଅଛନ୍ତି। ଏଠି କିଏ ଗୋଟେ?
ଭୟ କରିବାର ଦରକାର ନାହିଁ।
ହାଁ? ଏଠି କିଏ ଗୋଟେ?
ଆସ ମୋ ସାଥିରେ।
ଏଠି କିଏ ଗୋଟେ ଉଣ୍ଡିଲା ଭଳିଆ ହେଲା।
ହଁ, ଉଣ୍ଡିବ।
ହାଁ?
ଉଣ୍ଡିବ।
କିଏ ବାବା କହିବା ସତ କଥା ନା?
ଉଣ୍ଡିବ।
ବାବା କହିଲେ ସାମାନ ନାହାନ୍ତି ମାନେ ପଳେଇବା, ଅସୁବିଧା ହେଇଯିବ।
ବନ୍ଦ କର।
ଏ ଭାଇ, ଚାଲ ଯିବା ଭାରି, ଚାଲ ଯିବା ଭାରି, ଚାଲ ଯିବା ଭାରି। ହଁ ଏ ଭାଇ, ଯିବା ଭାରି। ତ ଆଜି ବର୍ତ୍ତମାନ ଆମେ ଯାଉଛୁ ଭାରି, ଲେଟ୍ ହେଲାଣି।
ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର ତୁ।